ଆବାସ କାହାର? ଆବାସକୁ ନେଇ କେନ୍ଦ୍ର ଓ ରାଜ୍ୟ ମୁହାଁମୁହିଁ। ଟିମ୍ର ତଦନ୍ତ ରିପୋର୍ଟ ଆଧାରରେ ଓଡ଼ିଶା ସରକାର 2021 ଜୁଲାଇ 20ରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ କରିଥିଲେ। ମାତ୍ର ରିପୋର୍ଟ ସନ୍ତୋଷଜନକ ନ ହେବାରୁ ଅଗ୍ରାହ୍ୟ କରିଦେଇଥିଲେ କେନ୍ଦ୍ର ସରକାର। ବିଜେଡି ସାଂସଦ ଏନ୍ ଭାସ୍କର ରାଓଙ୍କ ପ୍ରଶ୍ନର ଲିଖିତ ଉତ୍ତରରେ ଏନେଇ ସୂଚନା ଦେଇଥିଲେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଗିରିରାଜ ସିଂ। ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ପାତର ଅନ୍ତର କରୁଛି ରାଜ୍ୟ। ଯୋଗ୍ୟ ହିତାଧିକାରୀ ବଦଳରେ ଶାସକ ଦଳର କର୍ମୀଙ୍କୁ ଦିଆଯାଇଛି ଘର। ଦୁର୍ନୀତିର ଧରପଗଡ଼ ହେଲେ ଏମାନଙ୍କ ଅବସ୍ଥା ଅସମ୍ଭାଳ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନିୟମିତତା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଏପରି ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। କେନ୍ଦ୍ରମନ୍ତ୍ରୀଙ୍କ ଆବାସ ପ୍ରସଙ୍ଗକୁ କଟାକ୍ଷ କରିଛି ବିଜେଡି। କେନ୍ଦ୍ର ସରକାରଙ୍କୁ ପ୍ରଭାବିତ କରି ଦଳୀୟ ଭିତ୍ତିରେ ଦେଖୁଛନ୍ତି ବିଜେପି ନେତା। ତଦନ୍ତକାରୀ ଟିମ୍ ଆସି ଫିଲ୍ଡରେ ତଦନ୍ତ କରିଛନ୍ତି, ଅନିୟମିତତା ନାହିଁ ବୋଲି କହିବା ପରେ ସନ୍ତୋଷଜନକ ନୁହେଁ ବୋଲି କହୁଛନ୍ତି। ଗରିବ ଲୋକଙ୍କ ପାଇଁ କାମ ହୋଇଛି, ଯେତେ ତଦନ୍ତ କଲେ ବି କିଛି ଫଳ ଆସିବନି। ପ୍ରଧାନମନ୍ତ୍ରୀଙ୍କ ଟିମ୍ ବି ଓଡ଼ିଶାକୁ ପ୍ରଶଂସା କରିଛନ୍ତି। ବାସ୍ତବତା ଲୋକେ ଜାଣିଛନ୍ତି। ତଦନ୍ତକାରୀ ଟିମ୍ କୌଣସି ନିର୍ଦ୍ଦିଷ୍ଟ ଅଭିଯୋଗ ପାଇନି। ଯେତେ ତଦନ୍ତ କଲେ ବି ଯାହା ସତ୍ୟ ଘଟଣା ତାହା ସାମ୍ନାକୁ ଆସିବ।
ଇଏ ଖାଲି ଓଡ଼ିଶା ନୁହେଁ, ବିଭିନ୍ନ ରାଜ୍ୟରେ ଏହି ପ୍ରକାର ପ୍ରଧାନମନ୍ତ୍ରୀ ଆବାସ ନ ଲେଖିକିରି ଓଡ଼ିଶାରେ ପ୍ର ଆଜ ଲେଖିକିରି ବିଜୁ ପକ୍କା ଘର ଲେଖୁଛନ୍ତି ଏବଂ ୱେଷ୍ଟବେଙ୍ଗଲରେ ସେଠି ଆବାସ ଯୋଜନା ଲେଖୁଛନ୍ତି, ପ୍ରଧାନମନ୍ତ୍ରୀଟାକୁ କାଟି ଦେଉଛନ୍ତି। ତେଣୁ ଏହି ପ୍ରକାର ମାନସିକତା ଥିବା ରାଜ୍ୟଗୁଡ଼ିକୁ ନିଶ୍ଚିତ ଭାବରେ ଟାର୍ଗେଟ୍ କରାହେଇଛି। ଆପଣ ମାର୍କ କରିବେ, ଏ 22-23 ମସିହାରେ ଇଏ ଯେତେ ପ୍ରକାର ଯେଉଁ କାରନାମା କରିଛନ୍ତି, ତାଙ୍କର ଅବସ୍ଥା କ'ଣ ହେବ ଆପଣ ଖାଲି ଦେଖିବେ।
କେନ୍ଦ୍ର ସରକାରଙ୍କୁ ଯେଉଁମାନେ ପ୍ରଭାବିତ କରି ଦଳୀୟ ଭିତ୍ତିରେ ଏଇ ଯେଉଁ ପ୍ରସଙ୍ଗଟି ଦେଖୁଛନ୍ତି, ତଦନ୍ତ ଟିମ୍ ଆସିଥିଲା, ତଦନ୍ତ ଯାହା କରିବା କଥା ଫିଲ୍ଡରେ କରିଛନ୍ତି। ଅନିୟମିତା ନାହିଁ ବୋଲିକିରି କହିଲା ପରେ କହୁଛନ୍ତି ସନ୍ତୋଷଜନକ ନୁହଁ। ଯଦି କହିଥାନ୍ତେ ଅନିୟମିତ, ତାହେଲେ ଗ୍ରହଣ କରିଥାନ୍ତେ। ତେଣୁ ଯେତେ ଏନକ୍ୱାରି କଲେ ବି ଗରିବ ଲୋକଙ୍କ ପାଇଁ କାମ ହେଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାରଙ୍କ ଟିମ୍ ଯେଉଁ ଆସିଥିଲା, ଏ ଟିମ୍ ଛଡ଼ା ଏତ ଅଭିଯୋଗ ଉପରେ ଆସିଥିଲେ, ସେମାନେ ମଧ୍ୟ ବାରମ୍ବାର ହାଉସିଂ ସ୍କିମ୍ରେ ଓଡ଼ିଶା ଭଲ କରିଛି ସାର୍ଟିଫିକେଟ୍ ଦେଇଛନ୍ତି। ପ୍ରାଇମ୍ ମିନିଷ୍ଟର ଅଫିସ୍ ଯେଉଁମାନେ ଆସିଛନ୍ତି ସାର୍ଟିଫିକେଟ୍ ଦେଇଛନ୍ତି। ଆଉ କେତେ ରାଜନୈତିକ ଦୃଷ୍ଟିକୋଣରୁ ସେ ପ୍ରସଙ୍ଗକୁ ଏଡ଼େଇବେ, ଭାବୁଛି ବାସ୍ତବତା ଲୋକ ଜାଣୁଛନ୍ତି। ଯେତେ ଏନକ୍ୱାରି କଲେ ବି ଫ୍ୟାକ୍ଟ is fact, ସତ୍ୟ ଲୋକ ଲୋଚନ।
ଅନ୍ୟପଟେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆବାସ ଯୋଜନା ଉଭୟଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରକୃତ ହିତାଧିକାରୀଙ୍କୁ ଦିଆଯାଇନି, ବ୍ୟାପକ ଦୁର୍ନୀତି ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ତଦନ୍ତ କରାଯାଇ ଯେଉଁ ଅଫିସର ଦୋଷୀ କାର୍ଯ୍ୟାନୁଷ୍ଠାନ ହେଉ। ବିଧାନସଭାରେ ଏହି ପ୍ରସଙ୍ଗ ଉଠିବ। ଦୁର୍ନୀତି ଲୋକଲୋଚନକୁ ଅଣାଯାଉ, ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। ଉଭୟ ଉଭୟଙ୍କୁ ଦୋଷ ଲଦିବା ଛାଡ଼ନ୍ତୁ, ପ୍ରଥମେ ପ୍ରକୃତ ହିତାଧିକାରୀଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ଦିଅନ୍ତୁ।
ନବୀନ ବାବୁଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ ମୁଁ କରିଛି ବିଧାନସଭାରେ ଏବଂ ବାହାରେ। ଇନ୍ଦିରା ଆବାସ ଯେଉଁ ଦିଆଯାଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠିକ୍ ଭାବେ ଦିଆଯାଇନି। ଏଲିଜିବୁଲ୍ ଯେଉଁ ଲୋକ ପାଇବା ପାଇଁ ଉପଯୁକ୍ତ ତାକୁ ଦିଆଯାଇନି, ଯିଏ ଯାହା ମନପୁରରେ ଦେଇଛନ୍ତି। ଆକୁ ଗୋଟେ ଭଲ ରକମର ଇନକ୍ୱାରି କରାଯାଉ। ଯେଉଁ ଅଫିସର ମାନେ ଆପଣ କେତେ ଗୁଡ଼ିଏ ଅଫିସରକୁ କାଢ଼ିଛନ୍ତି, ୟା ପୂର୍ବରୁ କାଢ଼ିଛନ୍ତି। ହଁ, ନିଶ୍ଚୟ ଉଠେଇବି, ଆମେ welcome କରୁଛୁ।
ଆବାସ କାହା ପାଇଁ? କିଏ ପାଉଛି ଘର? କେବେ ମିଳିବ ପ୍ରକୃତ ହିତାଧିକାରୀଙ୍କୁ ଆବାସ? ନା ନିର୍ବାଚନ ଆସିଲେ ଦୁଇ ସରକାରଙ୍କ ମନେ ପଡ଼େ ଏହି କଥା? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୁର୍ଯ୍ୟୋଧନଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବଡ଼ ଖବର।